ହରି ଓମ୍। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟ ଶ୍ରୀରାମ ନାମ ବରାନନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏକ ରାମ ନାମେ ପାପ କ୍ଷୟ ହୁଏ ଯେତେ, ପାପି କରି ନ ପାରଇ ତା ଜୀବନେ ସେତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶଙ୍କର ଭଗବାନ କି ବୋଲ ପାର୍ବତୀ ମହାମାଇ କି ରାମାୟଣର ଦିବ୍ୟ କଥା, ରାମାୟଣର ପୂର୍ବରୁ ରାମ ଭଗବାନଙ୍କର ଜନ୍ମ ଏବଂ ରାମାୟଣର ସୃଷ୍ଟି ପୂର୍ବର କଥା, ବାଲ୍ମୀକି ମହାରାଜଙ୍କର ଅବତାର ପ୍ରସଙ୍ଗ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରୁଛି।
ଜୟ। ଜୟ।
ସୁନ୍ଦର କଥା। ଚ୍ୟବନ ଋଷିଙ୍କର ଔରସରୁ ଜନ୍ମ ହୋଇଛନ୍ତି ରତ୍ନାକର। ମହାପାପ କରୁଛନ୍ତି, 8ଟା ମହାପାପ। ବ୍ରହ୍ମା ଆଉ ନାରଦ ଉଭୟ ସନ୍ନ୍ୟାସୀ ବେଶ ଧାରଣ କରି ରତ୍ନାକର ପାଖରେ ରାମ ନାମର ପରୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି। ଗୋଟିଏ ରାମ ନାମରେ ଅନେକ ପାପ, କୋଟି ଜନ୍ମର ପାପ କ୍ଷୟ ହେବ, ଏ କଥାକୁ ଲକ୍ଷ୍ୟ କରି ରତ୍ନାକର ଆସି ପହଞ୍ଚିଗଲା। ନାରଦ ବ୍ରହ୍ମା ଦୁଇ ଜଣ ସନ୍ନ୍ୟାସୀ ରୂପରେ ଗଣ୍ଠିଲି ଗୋଟିଏ ଗୋଟିଏ କାନ୍ଧରେ ପକେଇକି ଅରଣ୍ୟ ଭିତରେ ଚାଲୁଛନ୍ତି। ଆସି ରତ୍ନାକର ମୁଦ୍ଗର ଉଞ୍ଚେଇକିରି ଠିଆ ହେଇଗଲା ଆଗରେ ଆସିକିରି। ନାରଦ ମହର୍ଷି ବ୍ରହ୍ମା ଦୁଇ ଜଣ ଯାକ ଆତଙ୍କିତ ଭାବରେ, ନାଟକ କରିବା ପାଇଁ ପଡ଼ିବ, ନହେଲେ ରତ୍ନାକରକୁ ପରୀକ୍ଷା କେମିତି କରିବେ? କହିଲେ, ବାପା ଇଏ କ'ଣ? ଆମେ ବାବାଜୀ ଲୋକ, ଆମେ ଋଷି ଲୋକ, ଆମକୁ ମାରୁଛ କ'ଣ ପାଇଁ? ରତ୍ନାକର କହିଲା, ଆହା ହା, ତୁମ୍ଭ ପରି କେତେ ଋଷି କରିଛି ନିହତ, ମୋତେ ଠକିବାକୁ ତୁମ୍ଭେ ଭାଳୁ ଅଛ ଚିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତମ ଭଳିଆ କେତେ ମୁନି ଋଷି, କେତେ ବ୍ରାହ୍ମଣ, କେତେ ନାରୀ, କେତେ ସାଧୁ ସନ୍ଥଙ୍କୁ ମୁଁ ବିନାଶ କରିଛି, ମୋତେ ଠକିଲା ବାଲା କେହି ନାହାନ୍ତି। ଆଜି ତମକୁ ମାରିବି, ତମେ ଯେଉଁ ଗଣ୍ଠିଲିଟା ମାନେ ଧରିଛ, ଯାହା ସମ୍ପତ୍ତି ଅଛି ତାକୁ ନେଇକରି ମୋର ପରିବାର ପ୍ରତିପୋଷଣ କରିବି। ବ୍ରହ୍ମା ଟିକେ ଛୁଇଁ ଦେଲେ ରତ୍ନାକରକୁ। ଯେମିତି ବ୍ରହ୍ମାଙ୍କର କର ସ୍ପର୍ଶ, ଦକ୍ଷିଣ ହସ୍ତ ସ୍ପର୍ଶ କରିଗଲା ରତ୍ନାକର ଶରୀରକୁ, ରତ୍ନାକର ଦେହରେ ସାତ୍ବିକ ଭାବ ଜାଗ୍ରତ ହେଇଗଲା। ଯେଉଁ ମହାପାପ କରିକି ରାଜସିକ ତାମସିକ ଭାବରେ ସେ ପ୍ରବର୍ତ୍ତିତ ହେଉଥିଲା, ସାତ୍ବିକ ଭାବ ଜିରୋ ହେଇଥିଲା। ବ୍ରହ୍ମାଙ୍କର ସ୍ପର୍ଶ ଫଳରେ ତା ଦେହରେ ସାତ୍ବିକ ଭାବ ଜାଗ୍ରତ ହେଇଗଲା, ତାର କ୍ରୋଧ ଚାଲିଗଲା। ମୁଦ୍ଗରଟାକୁ କାନ୍ଧରୁ ତଳେ ରଖି ପଚାରିଲା, କି ଆଶ୍ଚର୍ଯ୍ୟ କଥା, ମୁଁ ମାରିବା ପାଇଁ ତମକୁ ଆସିଥିଲି, ତମେ ମୋତେ ସ୍ପର୍ଶ କରିଦେବାରୁ ମୋର ରାଗ ପଳେଇଲା କୁଆଡ଼େ? ତମେ କିଏ ସେ? ବ୍ରହ୍ମା ଛଳନାରେ କହିଲେ, ଆମେ ଦୁଇ ଜଣ ସନ୍ନ୍ୟାସୀ, ତୋ ନିକଟକୁ ଆସିଛୁ ତୋତେ କିଛି ସଦ୍ଜ୍ଞାନ ପ୍ରଦାନ କରିବା ପାଇଁ। ରତ୍ନାକର କାଠୁ ଶୁଣେ ନାହିଁ, ବାପାଙ୍କର କଥା ଶୁଣେ ନାହିଁ, ଏଭଳି ଭାବରେ ବାପାଙ୍କୁ ତିରସ୍କାର କରେ, କାରଣ ଅଯୋଗ୍ୟ ଭାବରେ ଜନ୍ମଗ୍ରହଣ କରିଛି। ତେଣୁ ବାପାଙ୍କୁ କଷ୍ଟ ଦେବା ତାର ଲକ୍ଷ୍ୟ, ମାଆକୁ କଷ୍ଟ ଦେବା ତାର ଲକ୍ଷ୍ୟ, ସଂସାର ଭିତରେ ଯେଉଁମାନେ ତାର ପରିବାର ବର୍ଗ ଅଛି ସମସ୍ତଙ୍କୁ କଷ୍ଟ ଦେବା ତାର ଧର୍ମ ବୋଲି ସେ ବିଚାର କରେ। ଆଜି ବ୍ରହ୍ମାଙ୍କୁ ହାତ ଯୋଡ଼ିକିରି ପ୍ରାର୍ଥନା କଲା, ମୋ ପ୍ରତି କି ନିର୍ଦ୍ଦେଶ ଅଛି ତମର କହ। ବ୍ରହ୍ମା କହିଲେ, ତୁ ଯେ ଏତେ ପାପ ଅର୍ଜନ କରୁଛୁ, ପ୍ରତିଦିନ ନାରୀବଦ୍ଧ କରୁଛୁ, ଶିଶୁବଦ୍ଧ କରୁଛୁ, ବ୍ରାହ୍ମଣବଦ୍ଧ କରୁଛୁ, ଋଷିବଦ୍ଧ କରୁଛୁ, ବିନା କାରଣରେ ଜୀବ ହତ୍ୟା କରୁଛୁ, ୟାର ପାପ ପ୍ରବଳ ଭାବରେ ତୋ ମୁଣ୍ଡ ଉପରେ ଲଦି ହେଇଗଲାଣି। ରତ୍ନାକର କହିଲା, କି ଆଶ୍ଚର୍ଯ୍ୟ କଥା, ଏ ଯେଉଁ ମଣିଷ ମାରିକିରି ଯେଉଁ ପାପ ରୋଜଗାର କରୁଛି, ୟାକୁ ଚାରିଜଣ ଆମେ ବାଣ୍ଟିକି ନେବୁ। ବ୍ରହ୍ମା ପଚାରିଲେ, କିଏ ସେ, କିଏ ସେ ନେବ? ନା ମୋର ଧର୍ମପତ୍ନୀ, ମୋର ମା, ମୋର ବାପା ଆଉ ମୁଁ। ନା ଠିକ୍ ଅଛି, ଆମେମାନେ ଏଇଠି ଅପେକ୍ଷା କରିଛୁ, ତୁ ଯାଇ ଟିକେ ପଚାରିକି ଆ। ବ୍ରହ୍ମାଙ୍କ ସ୍ପର୍ଶରେ ତ ତାର କ୍ରୋଧ ଚାଲିଯାଇଛି, ତାର ଦିବ୍ୟ ଭାବ ଜାଗ୍ରତ ହେଇଯାଇଛି। ଫେରିଛି ଘରକୁ, ବାପାଙ୍କ ନିକଟରେ ଆସି ପହଞ୍ଚିଛି। ବାପାଙ୍କୁ ପ୍ରଣାମ କରି ବାପାଙ୍କର ପାଦସ୍ପର୍ଶ କରି ବାପାଙ୍କୁ ପଚାରିଲା, କହିଲା, ହେ ପିତା, ଆହେ ତାତ ଅଛି ମୋର ଏକ ନିବେଦନ, ମନୁଷ୍ୟ ମାରିଣ ମୁହିଁ ଆଣେ ସବୁ ଧନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଧନରେ ତୁମ୍ଭଙ୍କୁ ମୁଁ ପ୍ରତିପାଳୁଥାଇ, ସେ ପାପରେ ଭାଗି ତୁମ୍ଭେ ହୋଇବ କି ନାହିଁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାପାଙ୍କର ଦି ପାଦରେ ଦି ହାତ ଦେଇ ମୁଣ୍ଡିଆ ମାରି ରତ୍ନାକର ଆଜି ପଚାରୁଛି। ଚ୍ୟବନ ମହର୍ଷି ଅନୁଭବ କଲେ, କିଏ ଜଣେ ମହାତ୍ମାକୁ ଭେଟିଛନ୍ତି, କୌଣସି ଦିନ ମୋତେ ମୁଣ୍ଡିଆ ମାରୁନଥିଲା, ଆଜି ଆସି ମୋ ପାଦ ତଳେ ମୁଣ୍ଡିଆ ମାରିକି ମୋତେ ପଚାରୁଛି ଏ କଥା। ଧନ୍ୟ ବିଧାତା, ଆଜି କିଏ ମହାତ୍ମା ଏହାର ଦିଗ୍ଦର୍ଶନ ଦେଇଛ, ୟା ବୋଲି ଚ୍ୟବନ ମହର୍ଷି ମନେ ମନେ ବିଚାର କରୁଛନ୍ତି। ରତ୍ନାକର ପଚାରିଲା, ତୁମରି ପାଇଁ ମୁଁ ମଣିଷ ମାରୁଛି, ସେଇ ଧନରେ ତମକୁ ଖାଇବାକୁ ଦଉଛି, ସେଇ ଧନରେ ତମ ପାଇଁ ଲୁଗା କିଣି ଦଉଛି, ତେଣୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରି କହୁଛି, ହେ ପିତା, ସେ ପାପରୁ ଗୋଟିଏ ଭାଗ ତମେ ନବ। ଚ୍ୟବନ ମହର୍ଷି ଟିକେ ଉପରକୁ ଚାହିଁଲେ, କହିଲେ, ଚଣ୍ଡାଳ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପାଙ୍କ ଠାରୁ ଆଉ ବଡ଼ କିଏ ଅଛି କିରେ? ତୁ ମତେ ତୋର ପାପ ଭାରା ଦଉଛୁ? ତୁ ଯେତେବେଳେ ଛୋଟ ପିଲା ହେଇଥିଲୁ, ତୋରି ପାଇଁ, ତୋର ଭରଣ ପୋଷଣ କରିବା ପାଇଁ, ତୋର ବିଦ୍ୟା ଶିକ୍ଷା କରିବା ପାଇଁ, ତୋର ଆସବାବପତ୍ର ମେଣ୍ଟେନ୍ କରିବା ପାଇଁ ମୁଁ ଯେଉଁ ରୋଜଗାର କରୁଥିଲି, ସେ ରୋଜଗାରର ପ୍ରତିଦାନ କ'ଣ ଏୟା? ନିଜ ତୁଣ୍ଡକୁ ନ ଖାଇକି ତୋତେ ଖାଇବାକୁ ଦେଇଛି, ନିଜ ପିଠିକି ନ ପିନ୍ଧି ତୋତେ ପିନ୍ଧିବା ପାଇଁ ଦେଇଛି, ତୋ ପାଇଁ ରାତି ରାତି କେତେ ଅନିଦ୍ରା ରହି ଭଗବାନଙ୍କୁ ଡାକିଛି, ତାର ପ୍ରତିଦାନ କ'ଣ ଏୟା? ନା ନା, ଆଜିଠାରୁ ତୋର ଅନ୍ନ ଜଳ ସ୍ପର୍ଶ କରିବି ନାହିଁ, ତୋ ପାପରୁ ମୁଁ ଭାଗ ନେବି ନାହିଁ। ଯା ଚଣ୍ଡାଳ, ମୁଁ ତୋର ପିତା ନୁହଁ କି ତୁ ମୋର ପୁତ୍ର ନୁହଁ। ରତ୍ନାକର ଉଠିଲା, ମନ ଦୁଃଖ ହେଲା, ଆହା, ମୋର ଗୋଟିଏ ପାପର ଭାଗ ପିତା ନେଲେ ନାହିଁ। ମାଙ୍କ ନିକଟରେ ଯାଇ ପହଞ୍ଚିଲା। ମାକୁ ଯାଇ ପଚାରିଲା, ମାର ପାଖରେ ପାଦ ଦିଟା ଧରିକି ମାକୁ ପଚାରିଲା, ତୁମ୍ଭ ପାଇଁ ନୀତି ନୀତି ମୁହିଁ ଅରଣ୍ୟରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେତେ କେତେ ପ୍ରାଣୀଙ୍କି ଯେ ମାରଇ ପ୍ରାଣରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଧନରେ ତୁମ୍ଭଙ୍କୁ ମୁଁ ପ୍ରତିପାଳୁଥାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ପାପରେ ଭାଗି ତୁମ୍ଭେ ହୋଇବ କି ନାହିଁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରତ୍ନାକର ମାଙ୍କ ନିକଟରେ ପ୍ରାର୍ଥନା କରି ହାତ ଯୋଡ଼ି ଆଣ୍ଠୁ ମାଡ଼ି ବସି ମାର ପାଦ ଦିଟାକୁ ଧରି କହିଲା, ହେ ମା, ମୁଁ ପ୍ରତିଦିନ ଯେତକ ଯାକ ମଣିଷ ମାରିକିରି ଆଣୁଛି, ସେ ସମ୍ପତ୍ତିରେ ତମକୁ ଖାଇବାକୁ ପିନ୍ଧିବାକୁ ଦଉଛି, ସେଥିରୁ ଗୋଟେ ଭାଗ ପାପ ତମେ ନିଅ, ମୋତେ ଉଦ୍ଧାର କର ଏ ପାପରୁ। ମା କହିଲା, ଆରେ ବାପା, 10 ମାସ 10 ଦିନ କାଳ ଗର୍ଭରେ ତତେ ଧାରଣ କରି ଜନ୍ମ ଦେଲି। ଏ ବ୍ରହ୍ମାଣ୍ଡରେ ସ୍ୱୟଂ ଭଗବାନ ଜନ୍ମ ହେଲେ ମଧ୍ୟ ପୁତ୍ର ରୂପରେ ମାର ଋଣ ଶୁଝି ପାରିନାହାନ୍ତି। ଯେଉଁ 10 ମାସ 10 ଦିନ କାଳ ତୋତେ ଗର୍ଭରେ ଧାରଣ କରିଛି, ତୋର ଗର୍ଭର ଭାର ମୁଁ ସମ୍ଭାଳିଛି। ଦିନକର ଗର୍ଭ ଭାର ସୁଝି ନ ପାରିବୁ, ଆହୁରି କହୁଛୁ ମୋତେ ପାପ ଭାରା ଦେବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରତ୍ନାକର, ଗୋଟିଏ ଦିନର ଗର୍ଭଭାର ସୁଝିବାର ଶକ୍ତି ତୋ ପାଖରେ ନାହିଁ। ଗୋଟିଏ ଦିନର ଗର୍ଭ କଷ୍ଟ ମୁଁ ଯେତିକି ସମ୍ଭାଳିଛି, ତାକୁ ସେ ମେଣ୍ଟେନ୍ କରିବା ପାଇଁ ତୋ ପାଖରେ ଶକ୍ତି ନାହିଁ। ଆଉ 10 ମାସ 10 ଦିନ ଗର୍ଭ କଥା ଛାଡ଼, ଆହୁରି ଫେରେ ପାପ ଯାଚିବା ପାଇଁ ଆସିଛୁ। ଆଜିଠାରୁ ତୋର ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ମୁଁ ତୋର ମା ନୁହଁ କି ତୁ ମୋର ପୁଅ ନୁହଁ।
ନିରାଶ ହେଲା ରତ୍ନାକର। ଯାଇ ପହଞ୍ଚିଲା ନିଜର ଧର୍ମପତ୍ନୀ ପାଖରେ। ଧର୍ମପତ୍ନୀକି ହାତ ଯୋଡ଼ି କହିଲା, ଆହା, ତମରି ପାଇଁ ମୁଁ ଅରଣ୍ୟରେ କେତେ ମଣିଷଙ୍କୁ ବଦ୍ଧ କରୁଛି, କେତେ ପାପ ଅର୍ଜନ କରୁଛି। ହେ ପ୍ରେୟସୀ, ସେ ପାପରୁ ଗୋଟିଏ ଭାର ତମେ ନବ, ଗୋଟିଏ ଭାଗ ତମେ ନବ। ତାର ଧର୍ମପତ୍ନୀ ହସିକିରି ଟିକେ ରତ୍ନାକର ଆଡ଼େ ଚାହିଁଲା, କହିଲା, ମୁଁ ତମର କ'ଣ? ମୁଁ ତମର ଧର୍ମପତ୍ନୀ। ଯଜ୍ଞବେଦୀ ଉପରେ ଅଗ୍ନିକି ସାକ୍ଷୀ ରଖି ତୁମେ ମୋର ହାତ ଧରିଛ, ମୋର ଦଶ ଦୋଷ କ୍ଷମା କରିବ, ଅର୍ଥାର୍ଥ ମୁଁ ଯେତକ ଯାକ ପାପ କରିବି ସବୁ ଯାକ ତମେ ନବ। ତମେ ଯେତକ ପାପ କରିବ ସବୁ ଯାକ ତମର, ମୁଁ ଯେତକ ପାପ କରିବି ସବୁ ଯାକ ତମର। ଇଏ ହେଉଛି ଯଜ୍ଞବେଦୀର ମନ୍ତ୍ରର ନିଧାନ। ଦଶ ଦୋଷ କ୍ଷମା କରିବା ପାଇଁ ଯଜ୍ଞ ଅଗ୍ନିକି ସାକ୍ଷୀ ରଖି ଭଗବାନଙ୍କ ଆଗରେ ସଂକଳ୍ପ କରାହେଉଛି ବିବାହ ପାଣି ଗ୍ରହଣ ବେଳେ, ତମର ଦଶ ଦୋଷ କ୍ଷମା କରିବି, ତମେ 10ଟା ପାପ କରିବ ପର୍ଯ୍ୟନ୍ତ ସବୁଯାକ ପାପ ମୁଁ ନେବି। ରତ୍ନାକର ଧର୍ମପତ୍ନୀ କହିଲେ, ମୁଁ ତମର ଧର୍ମର ପତ୍ନୀ, ତମର ଧର୍ମରେ ମୋର ଅଧିକାର ଅଛି, ତମର ପାପରେ ମୋର ଅଧିକାର ନାହିଁ। ରତ୍ନାକର କହିଲା, ମୁଁ ତମକୁ ଖାଇବାକୁ ପିନ୍ଧିବାକୁ ସେଇ ପଇସାରେ ଦଉଛି? ନା ନା, ମୁଁ ଯଦି ତମକୁ କହିଥାନ୍ତି ପରିବାର ପ୍ରତିପୋଷଣ କରିବ, ମୋତେ ଖାଇବାକୁ ଦେବ, ମୋତେ ଲୁଗା ପିନ୍ଧିବାକୁ ଦେବ, ମୋତେ ଅଳଙ୍କାର ଦେବ, ତମେ ଯାଅ ମଣିଷ ମାରିକି ଆଣିକି ମୋତେ ପୋଷ। ମୁଁ ତ କହି ନାହିଁ ତୁମ୍ଭେ ଜୀବ ବଧ କର, ସେ ପାପରେ କିପା ଭାଗି ହେବି ପ୍ରାଣେଶ୍ୱର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁଁ ତମକୁ କହିଛି ଯାଅ ମଣିଷ ମାରି ଆଣିକି ମୋର ପରିବାର ପ୍ରତିପୋଷଣ କର? ନାଇଁ, ମୁଁ ତମକୁ କହିଛି ଧର୍ମରେ ଚଳ। ତମେ ନିଜ ଇଚ୍ଛା ଅନୁସାରେ ପାପ କରିକି ମୋତେ ପ୍ରତିପୋଷଣ କରୁଛ। ମୁଁ ଯଦି ତମକୁ ପଠେଇଥାନ୍ତି ଯାଅ ପାପ କରିକି ଆଣିକି ମୋତେ ପୋଷ, ତାହେଲେ ପାପର ଭାରା ନେଇଥାନ୍ତି। ନ୍ୟାୟତଃ ମୁଁ ଯେତକ ପାପ କରିବି ସବୁଯାକ ତମ ମୁଣ୍ଡରେ ଯିବ, ତମେ ଯେତକ ଯାକ ପାପ କରିବ ସବୁଯାକ ତମ ମୁଣ୍ଡରେ ଯିବ, ମୁଁ ଯେତକ ପୁଣ୍ୟ କରିବି ସବୁଯାକ ମୋର, ଏଥିରେ ତମର ଭାଗ ନାହିଁ। ତମେ ଯେତକ ପୁଣ୍ୟ କରିବ ତା ଦେହରୁ 50% ମୋର। ତମ ପୁଣ୍ୟରେ ମୋର ଅଧିକାର ଅଛି, ମୋ ପୁଣ୍ୟରେ ତମର ଅଧିକାର ନାହିଁ। ତମ ପାପ ତମର, ମୁଁ କରୁଥିବା ପାପ ଯାକ ତମର। ତେଣୁ ଯେଉଁମାନେ ଘର ସଂସାର କରିଛନ୍ତି, ପୁରୁଷ ରୂପରେ ଧର୍ମପତ୍ନୀ ଗ୍ରହଣ କରିଛନ୍ତି, ସେମାନଙ୍କ ଜୀବନର ଦୁର୍ଦ୍ଦଶା କଥା ଆପଣମାନେ ଏଥିରୁ ବିଚାର କରନ୍ତୁ। ଯେଉଁମାନେ ସେଇଥିପାଇଁ ପୁରୁଷ ଲୋକମାନେ ଉଦ୍ଧାର ହେବା କଷ୍ଟ। ଶ୍ରୀମଦ ଭାଗବତରେ କ'ଣ ଲେଖିଲେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କାହିଁ ଏ ଜାଗାରେ ତ ଲେଖା ହେଲାନି ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନର ନାରୀ। ଯଦି ଲେଖୁଥିଲେ ଗୋପପୁରରେ ଯେତକ ଯାକ ଥିଲେ ସମସ୍ତେ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କ ଲୀଳା କୀର୍ତ୍ତନ କରି ଭଗବାନଙ୍କ ଲୀଳାରେ ସାମିଲ ହେଇ ଉଦ୍ଧାର ହେଇଯାଇଥାନ୍ତେ। କିନ୍ତୁ ଏ ଗୋପାଳମାନଙ୍କ କଥା ତ ଲେଖା ହେଲାନି। ଏଇଥିପାଇଁ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଯଦି ପୁରୁଷମାନଙ୍କୁ ଉଦ୍ଧାର କରିବାର ଥାନ୍ତା, ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନର ନାରୀ। ଆମମାନଙ୍କ ପାଇଁ ଭାଗବତ ଶିକ୍ଷା ଦିଅନ୍ତି ଯେ ପୁରୁଷମାନେ ଉଦ୍ଧାର ପାଇବା ବଡ଼ କଷ୍ଟ। ଯେଉଁମାନେ ଧର୍ମପତ୍ନୀମାନେ ଘର ସଂସାର କରିକିରି ଅଛନ୍ତି, ସେମାନେ କିଛି ଧର୍ମ ନ କରିକି ଉଦ୍ଧାର ହେବେ, କାରଣ ତାଙ୍କ ଧର୍ମ ତାଙ୍କର। ପୁରୁଷ ଯେତକ ଯାକ ଧର୍ମ ରୋଜଗାର କରିବ ସେଥିରୁ ଅଧେ ତାଙ୍କର। ତେଣୁ ରତ୍ନାକର ମୁଣ୍ଡରେ ହାତ ଦେଲା, ଆହା, ମୋର ପାପର ଭାରା କିଏ ନେଲେ ନାହିଁ, ଧିକି ମୋ ଜୀବନ। ଏ ମହାତ୍ମା ଦୁଇ ଜଣ କିଏ ଆସିଛନ୍ତି, ମୋତେ ଦିଗ୍ଦର୍ଶନ ଦେଇଛନ୍ତି, ମୁଁ ଯାଉଛି ତାଙ୍କରି ପଦାରବିନ୍ଦରେ ଶରଣ ପଶିବି। ୟା ବୋଲି ବିଚାର କରି ଆସି ବ୍ରହ୍ମା ନାରଦଙ୍କ ପାଦ ଦୁଇଟାକୁ କୁଣ୍ଢେଇକିରି ପାଦ ଧୂଳି ନେଇ ମସ୍ତକରେ ମାରିଲା, ହେ ମହାତ୍ମା, ମୋତେ ଉଦ୍ଧାର କର, ମୁଁ ଯେତକ ଯାକ ପାପ ରୋଜଗାର କରିଛି ସବୁ ଯାକରେ ମହାନର୍କରେ ଘାଣ୍ଟି ହେବି, ମୋତେ ଉଦ୍ଧାର କର। ନାରଦ କହିଲେ, ପିତାମହ, ଏତିକି ବେଳେ ରାମ ନାମଟା ତାକୁ ଦିଅ। ରାମ ରାମ ନାମ ବ୍ରହ୍ମା ବତାଇଲେ ଯେତେ,
ଶ୍ରୀରାମ ଜୟ ରାମ ଜୟ ଜୟ
ସେ କିଞ୍ଚିତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ପିତାମହ ରାମ ରାମ ବତେଇଲେ, କହିଲେ ରତ୍ନାକର ରାମ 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 କହ। ରତ୍ନାକର ତୁଣ୍ଡ ଲେଉଟିଲାନି। ଆଶ୍ଚର୍ଯ୍ୟ ଲାଗୁଥିବ ସାଧୁ ସନ୍ଥ, ହେ ବିବେକୀ ଶ୍ରୋତୃବୃନ୍ଦ, ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ସାମାନ୍ୟ ଦୁଇଟା ଅକ୍ଷର ଉଚ୍ଚାରଣ କରିପାରିଲାନି ରତ୍ନାକର। ହଁ, ଏଇଟା ସତ୍ୟ। କାରଣ ଯେଉଁମାନେ ପାପୀ, ଯେଉଁମାନେ ମହାପାପରେ ବୁଡ଼ିଥାନ୍ତି, ସେମାନଙ୍କ ତୁଣ୍ଡରେ ରାମ ନାମ ଆସିବ ନାହିଁ, କୃଷ୍ଣ ନାମ ଆସିବ ନାହିଁ, ଗୋବିନ୍ଦ ନାମ ଆସିବ ନାହିଁ। କାରଣ ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତାର ହୃଦୟ ଅଶ୍ମସାର ବହଇ ଲୌହମୟ ଭାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଦଶ୍ମସାର ହୃଦୟ ଅଶ୍ମସାର, ଅଶ୍ମସାର ଅର୍ଥାତ ପଥର ସେ ହୃଦୟଟା ଯଦି ଭଗବାନଙ୍କର ନାମ ନେଲା ବେଳେ ଆଖିରୁ ଲୋତକ ଝରୁନାହିଁ, ଲୋମୋଦ୍ଗମ ହେଉନାହିଁ, ତାହେଲେ ସେଇଟା ଶରୀର ନୁହେଁ, ସେଇଟା ପଥରଟା। ଆଜି ରତ୍ନାକର ପଥର ହେଇଯାଇଛି, ଆ ତୁଣ୍ଡରେ ରାମ ନାମ ଆସିବ କୋଉଠୁ? ଯେତେ ପ୍ରକାର ଚେଷ୍ଟା କଲେ ବ୍ରହ୍ମା, ରାମ ରାମ ନାମ ବ୍ରହ୍ମା ବତାଇଲେ ଯେତେ, ରତ୍ନାକର ତୁଣ୍ଡରେ ସା ନ ଆସେ କିଞ୍ଚିତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେ ପ୍ରକାର ବ୍ରହ୍ମା ଚେଷ୍ଟା କଲେ ରାମ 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 କହ, ରାଟା ଲମ୍ବା ହବ, ମଟା ଛୋଟ ହବ। ରାମ ରା କହିଲେ ପାଟିଟା ଖୋଲିଯିବ, ମ କହିଲେ ପାଟିଟା ବନ୍ଦ ହେଇଯିବ। ରା କହିଲେ ସମସ୍ତ ପାପ ବାହାରକୁ ପଳେଇଲା ଏବଂ ମ କହିଲେ ପାଟିଟା ବନ୍ଦ ହେଇଗଲା, ଆଉ ପାପମାନେ ଫେରି ଆସିପାରିବେ ନାହିଁ। ତେଣୁ ରତ୍ନାକର ରାମ ବୋଲି ଉଚ୍ଚାରଣ କରିପାରିଲା ନାହିଁ। ନାରଦ କହିଲେ ତାହେଲେ କେମିତି ପରୀକ୍ଷା କରିବା, ତ ରାମ ନାମ ଉଚ୍ଚାରଣ କରିପାରୁନି। ଗୋଟା କୌଶଳ କଲେ ବ୍ରହ୍ମା, ଉଲଟ ନାମ ଜପତ ସବ ଜଗ ଜାନା, ବାଲ୍ମୀକ ଭଇ ବ୍ରହ୍ମ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓଲଟେଇକିରି ଜପିବା ପାଇଁ କହିଲେ। ଗୋଟେ ଗଛଟିଏ ଶୁଖି ଯାଇଥିଲା ପାଖରେ, ବ୍ରହ୍ମା ତାକୁ ଦେଖେଇଲେ, କହିଲେ ଏଟା କି ଗଛରେ? ନା ଏଟା ମରା ଗଛ। ବ୍ରହ୍ମା କୌଶଳ ପାଇଗଲେ, କହିଲେ ମରା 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 କହ। କହିଲା ମରା ମରା। ରାମ କହିପାରୁନି ସିନା, କିନ୍ତୁ ମରା କହିପାରିଲା। କହିଲେ ଏଇଟା ବସିକି ଜପ କରେ। ମରା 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 ବୋଲି ଜପ କଲା, ମରା ମରା ଜପୁ ଜପୁ ରାମ ରାମ ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମରା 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 ଜପ କରୁ କରୁ ରାମ ରାମରେ ପରିଣତ ହେଇଗଲା। 1 ଲକ୍ଷ ବର୍ଷ ରତ୍ନାକର ତପସ୍ୟା କଲା ସେ ଅରଣ୍ୟ ଭିତରେ ବସିକିରି। 1 ଲକ୍ଷ ବର୍ଷ ସେ ଯେ ତପସ୍ୟା କରିଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମରା ମରା ଜପୁ ଜପୁ ରାମ ରାମ ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମରା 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 ଜପ କରୁ କରୁ ରାମରେ ପରିଣତ ହେଇଗଲା। ଲକ୍ଷେ ବର୍ଷ ପର୍ଯ୍ୟନ୍ତ ରତ୍ନାକର ତପସ୍ୟା କଲା, ଉଇ ହୁଙ୍କା ପାଲଟିଗଲା। ଏ ଘଟଣାର 1 ଲକ୍ଷ ବର୍ଷ ପରେ ସତ୍ୟଯୁଗର ପ୍ରାନ୍ତ ଭାଗରେ ଯେତେବେଳେ ଆସିକିରି ନାରଦ ପହଞ୍ଚିଲେ, ଗୋଟା ଉଇ ହୁଙ୍କା ଭିତରୁ ରାମ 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 ଶବ୍ଦ ଆସୁଛି, ମରାଟା ଉଲ୍ଟି ଯାଇଛି, ରାମ ହେଇଯାଇଛି। ଏଭଳି ଭାବରେ ଯେତେବେଳେ ନାରଦ ଆସିକି ପାଖରେ ପହଞ୍ଚିଲେ, ପାଖରେ କମଣ୍ଡଳରୁ ଜଳ ସିଞ୍ଚି ରତ୍ନାକରକୁ ବାହାର କଲେ। ସେ ଯେଉଁ ଉଇହୁଙ୍କା ଭିତରେ ଥିଲା। ଉଇହୁଙ୍କାର ଅନ୍ୟ ନାମ ହେଉଛି ବଲ୍ମିକ। ବଲ୍ମିକ ମଧ୍ୟ ବାହାରି ବାଲ୍ମୀକି ହୋଇଲା, ନାରଦଙ୍କ ଠାରୁ ରାମ କଥା ସେ ଶୁଣିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଲ୍ମିକ ଅର୍ଥାତ ଉଇହୁଙ୍କା ଭିତରୁ ବାହାରିବାରୁ ତାଙ୍କର ନାଁ ହେଲା ବାଲ୍ମୀକ। ଏବଂ ପାଦ ଧରିକି ନାରଦ ମହର୍ଷିଙ୍କୁ ଗୁରୁ କରି ଜ୍ଞାନ କଲେ, ହେ ନାରଦ ମହର୍ଷି, ଆପଣ ମୋର ଗୁରୁ, ମୋତେ ପଥ ପ୍ରଦର୍ଶକ ଆପଣ, ମୋର ଚକ୍ଷୁ ଉନ୍ମେଳିତଂ ଜୈନଂ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଯେଉଁ ଚକ୍ଷୁରେ ଏ ସଂସାରର ବିଷୟ ବାସନାକୁ ମାୟା ଜଡ଼ିତ ଭାବରେ ଦର୍ଶନ କରୁଥିଲି, ଆଜି ସେଇ ଚକ୍ଷୁରେ ଭଗବାନଙ୍କର ପଦାରବିନ୍ଦକୁ ଦର୍ଶନ କରୁଛି। ଆପଣ ମୋର ଗୁରୁ, ମୋତେ ଟିକେ କହନ୍ତୁ, ଏଇ ଯେଉଁ ନାମଟା ନେଇକିରି ମୁଁ ଉଦ୍ଧାର ହେଲି, ଏ ନାମଟା କାହାର ଏବଂ ତାଙ୍କ ସମ୍ପର୍କରେ ମୋତେ ଟିକେ ବୁଝାନ୍ତୁ। ନାରଦ ମହର୍ଷି ବାଲ୍ମୀକିକି ବସେଇଲେ ତମସା ନଦୀ କୂଳରେ। ଇଏ ତମସା ନଦୀ କୂଳର କଥା କହୁଛି। ସେ ତମସା ନଦୀ କୂଳରେ ବାଲ୍ମୀକି ମହାରାଜା ଅବତୀର୍ଣ୍ଣ ହେଲେ ଏବଂ ଆଶ୍ରମଟିଏ ନିର୍ମାଣ କରି ରହିଲେ। ସେଇ ଆଶ୍ରମରେ ପ୍ରବେଶ କରିଛନ୍ତି ନାରଦ। ବାଲ୍ମୀକି 100 ଶ୍ଲୋକରେ ରାମାୟଣ ଶିଖେଇଲେ। କହିଲେ, ହେ ବାଲ୍ମୀକ, ଯେଉଁ ରାମଙ୍କ କଥା ପଚାରୁଛ ସିଏ ଜନ୍ମଗ୍ରହଣ କରିନାହାନ୍ତି, ଇଏ ସତ୍ୟଯୁଗ ଚାଲିଛି, ତ୍ରେତୟା ଯୁଗରେ ପ୍ରଭୁ ଜନ୍ମଗ୍ରହଣ କରିବେ। ଆଜୋ 60,000 ବର୍ଷେ ତ୍ରେତୟାରେ ଶ୍ରୀରାମ ଜନ୍ମ ଲଭିବେ ଅଯୋଧ୍ୟା ନଗରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
100 ଶ୍ଲୋକରେ ନାରଦ ମହର୍ଷି ରାମଚନ୍ଦ୍ର ଭଗବାନଙ୍କର ଜନ୍ମଠାରୁ ବୈକୁଣ୍ଠ ଗମନ ପର୍ଯ୍ୟନ୍ତ ସମସ୍ତ ଲୀଳାକୁ ବାଲ୍ମୀକି ମହାରାଜଙ୍କୁ ଶୁଣେଇ ଦେଲେ। ଏବଂ ବାଲ୍ମୀକି ତାକୁ ତ୍ରେତୟାରେ ବାଲ୍ମୀକ 24,000 ଶ୍ଲୋକେ ଲବ କୁଶ ମୁଖେ କରିଲେ ପ୍ରଚାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ରେତୟାରେ ବାଲ୍ମୀକି ମହାମୁନି 24,000 ଶ୍ଲୋକରେ ରାମାୟଣ ରଚନା କରି ରଖିଲେ ଏବଂ ରାମଚନ୍ଦ୍ର ପରେ ଜନ୍ମ ହୋଇଛନ୍ତି, ରାମାୟଣ ଆଗରୁ ଲେଖା ସରିଲାଣି। ପ୍ରଚାର କଲା କିଏ? ଲବକୁଶଙ୍କ ମୁଖରେ ରାମାୟଣ ପ୍ରଚାର କଲେ, ଅଯୋଧ୍ୟାରେ ପ୍ରଚାର ଆରମ୍ଭ ହେଲା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
କି ଜୟ। ଜୟ।